କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ଦିନ ଓ ସମୟ ଅନୁସାରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଆଜି ଅର୍ଥାତ୍ ମାର୍ଚ୍ଚ 10 ତାରିଖ ଦିନ ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ହୋଇଥିବା ପରୀକ୍ଷା କେନ୍ଦ୍ର ମଧ୍ୟରୁ ବାଲେଶ୍ୱର ଜିଲ୍ଲା ନୀଳଗିରିର ସର୍ବପୁରାତନ କୈଳାସ ଚନ୍ଦ୍ର ମାଧ୍ୟମିକ ହାଇସ୍କୁଲରେ ହୋଇଥିବା କେନ୍ଦ୍ରରେ ବିଭିନ୍ନ ସ୍କୁଲର 243 ଜଣ ପରୀକ୍ଷାର୍ଥୀଙ୍କ ନିମନ୍ତେ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ପରୀକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ, ସ୍କୁଲ କର୍ମଚାରୀ, ପୋଲିସ କର୍ମଚାରୀ ଓ ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲ ମଧ୍ୟକୁ ପ୍ରବେଶ କରିଥିଲେ। ସ୍କୁଲ ଫାଟକ ନିକଟରେ ଛାତ୍ରଛାତ୍ରୀମାନଙ୍କୁ ଚେକ୍ କରିବା ସହିତ ନିୟମ ଅନୁସାରେ କେବଳ କଲମ ସାଥିରେ ନେବା ପାଇଁ ଅନୁମତି ଦିଆଯାଇଥିଲା। ଆଜି ପ୍ରଥମ ଦିନ ମାତୃଭାଷା ଓଡ଼ିଆ ବିଷୟରେ ପରୀକ୍ଷା ହୋଇଥିଲା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଶେଷ ହୋଇଥିଲା। ପରୀକ୍ଷା ପରେ ପରୀକ୍ଷାର୍ଥୀମାନେ ଆଜିର ଓଡ଼ିଆ ବିଷୟରେ ହୋଇଥିବା ପରୀକ୍ଷା ଅତି ସୁନ୍ଦର ହୋଇଥିବାର ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଆସି ପରୀକ୍ଷା ଶେଷ ପର୍ଯ୍ୟନ୍ତ କେନ୍ଦ୍ର ବାହାରେ ନିଜର ପିଲାମାନଙ୍କୁ ଉତ୍ସାହର ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବାର କହିବା ସହିତ 9 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବାର କହୁଛନ୍ତି ପ୍ରଧାନ ଶିକ୍ଷକ ଭୀମସେନ ବିଶ୍ୱାଳ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି ଭୀମସେନ ବିଶ୍ୱାଳ, ହେଡ଼ମାଷ୍ଟର, KC high school, Nilgiri.
Sir, ଆପଣଙ୍କ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେଲେ ଆଉ କେତୋଟି ସ୍କୁଲରୁ ଆସିଥିଲେ?
243 ପିଲା ଆମର ଦେଇଛନ୍ତି ପରୀକ୍ଷା, ଚାରିଟା ସ୍କୁଲ ଆମର।
ଆଉ ସାର୍, ଇଏ କେତୋଟି ପିଲା ଆବସେଣ୍ଟ ଥିଲେ ସାର୍ ଆଜି?
9 ଜଣ ଆମର ଥିଲେ।
ସାର୍, ପିଲା ଶାନ୍ତି ଶୃଙ୍ଖଳା ସହିତ ସବୁ ସାର୍ ପରୀକ୍ଷା ହେଇଗଲା ନା କ'ଣ ସାର୍ କିଛି?
ବହୁତ ଭଲରେ ପରୀକ୍ଷା ହେଇଛି ଆଜି। ପିଲା ସେ ପ୍ରକାର କିଛି ବିଶୃଙ୍ଖଳା ଘଟିଥିବାର କିଛି ନଜର ନାହିଁ ଆମ ପାଖରେ। ପିଲା ଲାଇନ୍ରେ ବି ଯିବା ଆସିବା କରୁଥିଲେ, ଭିତରକୁ ଯାଉଥିଲେ, ବାହାରକୁ ଯେତେବେଳେ ଯାଉଥିଲେ ବାହାରକୁ ବି ମଧ୍ୟ ଲାଇନ୍ରେ ଯାଇଛନ୍ତି। ସେ ପ୍ରକାର କିଛି ବିଶୃଙ୍ଖଳା ଆମର ଇଏରେ ନାହିଁ।
ଧନ୍ୟବାଦ ସାର୍। ଆଉ ଦିଦି, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୁଁ ବିନୋଦିନୀ ନାୟକ, ଉଦୟ ନାରାୟଣ ବିଦ୍ୟାପୀଠ ଭୋଗଶାଳାର ହିନ୍ଦୀ ଶିକ୍ଷୟିତ୍ରୀ ଅଟେ।
ଆପଣଙ୍କ ସ୍କୁଲରୁ କେତେ ଜଣ ପିଲା ଏଠି ପରୀକ୍ଷା ଦେବା ପାଇଁ ଆସିଛନ୍ତି?
57।
ଆଉ ପିଲାମାନଙ୍କୁ କ'ଣ କ'ଣ ଭିତରକୁ ଛଡ଼ା ହେଇଥିଲା ଆଜି?
ଆଜି ସେମାନଙ୍କର ଚେକିଂ ହେଲା ଏବଂ ସେଠି କ'ଣ ମେଟେରିଆଲ୍ସ ଆଣିଛନ୍ତି କି ନାହିଁ ତାକୁ ସବୁ ଚେକିଂ ହେଲା। ଚେକିଂ ହେଲା ପରେ ଭିତରକୁ ଛଡ଼ା ହେଲା ଜଣ ଜଣ କରିକି। ଆଉ
ଆପଣଙ୍କର ଯେତିକି ପିଲା ଦେବା ପାଇଁ ପରୀକ୍ଷା ଆସିଥିଲେ ସମସ୍ତଙ୍କର କାଗଜପତ୍ର ସବୁ ଠିକ୍ ଥିଲା ତ?
ଠିକ୍ ଥିଲା।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ସୁଚିସ୍ମିତା ଦାସ, ମୁଁ ଏ ସ୍କୁଲର କ୍ଲାସିକାଲ ଟିଚରରେ ଅଛି, 2009 ପାଖରୁ ଅଛି।
ଆଜି ଆପଣଙ୍କ ଯେଉଁ ସେଣ୍ଟର ପଡ଼ିଥିଲା, କେତେ ପିଲା ପରୀକ୍ଷା ଦେଲେ, କେତୋଟି ସ୍କୁଲରୁ ଆସିଥିଲେ?
ଚାରୋଟି ସ୍କୁଲରୁ ଆସିଥିଲେ, ଟୋଟାଲ 243 ପିଲାଙ୍କର ଆଲର୍ଟ ହେଇଥିଲେ।
ଯେତିକି ପିଲାଙ୍କର ଆପଣଙ୍କର ମାନେ ପିଲାଙ୍କର ହେଇଥିଲା, ସିଟିଂ ହେଇଥିଲା, ସେତିକି ପିଲା ଥିଲେ ନା କମ୍ ଥିଲେ?
ଆବସେଣ୍ଟ ଅଛନ୍ତି 9 ଜଣ।
କେଉଁ କେଉଁ ସ୍କୁଲରୁ ଅଛନ୍ତି ଜାଣିଛନ୍ତି?
ସେଇଟା ହେଡ୍ ସାର୍।
ଆଉ ଗଲା ଆଜିକା ପରୀକ୍ଷାରେ ଆପଣ କ'ଣ କ'ଣ ସବୁ ଭିତରକୁ ଛାଡ଼ୁଥିଲେ?
କେବଳ ଆଡ଼ମିଟ୍ କାର୍ଡ଼ ଆଉ ପେନ୍ ଧରିକି ପିଲାମାନେ ଯାଉଥିଲେ।
ପିଲାମାନେ ଆଜି ସବୁ ଶାନ୍ତିଶୃଙ୍ଖଳା ସହିତ ପରୀକ୍ଷା ଦେଇଛନ୍ତି ତ?
ହଁ।